ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ। ଜିଲ୍ଲା ଆଦିବାସୀ ମହାସଂଘ ଡାକରାରେ ବନ୍ଦ ପାଳନ କରାଯାଉଛି। ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ଜିଲ୍ଲା ଆଦିବାସୀ ମହାସଂଘ ବନ୍ଦ ପାଳନ କରୁଛି। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରୁଛି ମହାସଂଘ। ପ୍ରଥମେ ବିଜେଡି ନେତା ଭାଗୀରଥୀ ମାଣ୍ଡାଙ୍ଗି, ପରେ ପୁରୁଷୋତ୍ତମ ଗମାଙ୍ଗ ଏବଂ ଏବେ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ ନେଇ ଉଚିତ ତଦନ୍ତ ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଆଦିବାସୀ ମହାସଂଘ। ଅଧିକ ଅପଡେଟ୍ ପାଇଁ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ବନ୍ଦର ପ୍ରଭାବ ଆଜି ଅଧିକ ପଡି ରହିଛି। ଦେଖନ୍ତୁ, ଛକ ଅଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଯୋଉ ଜିଲ୍ଲା ଆଦିବାସୀ ମହାସଂଘ ଡାକରା ଦେଇଛି ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା, ଆଜି ତାର ପ୍ରଭାବ ଦେଖିବାକୁ ମିଳିଛି। ଛକ ଅଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ସେଇ ଭିଜୁଆଲ ଦେଖନ୍ତୁ। ଆମେ ଅଛୁ କପିଳାସ ଛକଠାରେ, ଯୋଉ କପିଳାସ ଛକରେ ଜିଲ୍ଲା ଆଦିବାସୀ ମହାସଂଘର କର୍ମକର୍ତ୍ତା ମାନେ ଅଛନ୍ତି। ଆଦିବାସୀ ମାନେ ଏଠି ଏକଜୁଟ ହେଇଛନ୍ତି, ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଏହାର ପ୍ରଭାବ ପଡିଛି। ସେମାନଙ୍କର ଗୋଟିଏ ଦାବି ହେଲା, ଯୋଉ ଚନ୍ଦ୍ରପୁର ଠାରେ ଥିବା ମହାଗୃହର ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କର ଯୋଉ ହତ୍ୟା କରାଯାଇଛି, ସେମାନଙ୍କୁ ତୁରନ୍ତ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରିଛନ୍ତି। କାରଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ କୌଣସି ପ୍ରକାର ଘଟଣା, କୌଣସି ପ୍ରକାର କିଛି ବାହାରି ପାରିଲା ନାହିଁ। ଦେଖନ୍ତୁ, 2010, 2010 ମସିହା ଫେବୃଆରୀ, ଡିସେମ୍ବର 15 ତାରିଖରେ ଭାଗୀରଥୀ ମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତାହାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲା। କୌଣସି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, କୌଣସି ତଦନ୍ତର କଣ ଘଟଣା ଘଟିଛି ତାହା ବାହାରି ପାରିଲା ନାହିଁ। ତାପରେ 2010 ମସିହା ଡିସେମ୍ବର ମାସରେ ମଧ୍ୟ ପୁରୁଷୋତ୍ତମ ଗମାଙ୍କୁ ହତ୍ୟା କରାଯାଇଥିଲା, ତାହାର ମଧ୍ୟ କୌଣସି ଉତ୍ତର ବାହାରି ପାରିଲା ନାହିଁ। ଆଉ ଏବେ ଚନ୍ଦ୍ରପୁର ୱାର୍ଡେନ, ମହାଗୃହର ୱାର୍ଡେନ ଯୋଉ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ହେଇଛି, ତାହା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ହେଲେ ତଦନ୍ତ ଉପରେ, କ୍ରାଇମବ୍ରାଞ୍ଚ ଉପରେ ଜିଲ୍ଲା ଆଦିବାସୀ ମହାସଂଘ ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରିଛି। କାରଣ ଯେଉଁ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ନେଇଛି, ତାର କୌଣସି ବି ସମାଧାନ, କୌଣସି ନିଷ୍କର୍ଷ କୌଣସି ବାହାରି ପାରୁନାହିଁ। ସେମାନଙ୍କୁ ଜିଲ୍ଲା ଆଦିବାସୀ ମହାସଂଘର ଗୋଟିଏ ଦାବି ରହିଛି ଯେ ସିବିଆଇ ତଦନ୍ତ କରାଯାଉ। କାରଣ ସିବିଆଇ ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। ଆଉ ଏ ଯୋଉ ଘଟଣା ଘଟି ଯାଉଛି, ସେ ପାଖରେ କୌଣସି ଗୋଟେ ଜଣେ ବାହୁବଳୀ ନେତାଙ୍କର ହାତ ରହିଛି। ସେଥିପାଇଁ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ରାଜ୍ୟ ସରକାର ଏହା ପାଇଁ ନୀରବ ରହିଛନ୍ତି। କାରଣ ଏଥିରେ କୌଣସି ଜଣେ ବାହୁବଳୀ ନେତାର ହାତ ରହିଛି, ଏହାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଦେଖନ୍ତୁ, ଯୋଉ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ଘଟିଛି, ତାଙ୍କ ବାପା ବେଳଧର ମାଝୀ ମଧ୍ୟ ଥାନାରେ ଏନେଇ ଅଭିଯୋଗ କରିଥିଲେ ଯେ ତାଙ୍କୁ ଶାରୀରିକ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ବଳାତ୍କାର କରି, ଦୁଷ୍କର୍ମ କରି ତାଙ୍କୁ ପୋଡି ମାରି ଦିଆଯାଇଥିବ। ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଲକ୍ଷ୍ମୀ ମାଝୀଙ୍କ ବାପା ବେଳଧର ମାଝୀ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେତେବେଳେ ବିଜେପିର ମହିଳା କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାୟଗଡ଼ା ବନ୍ଦ ଡାକରା ଦେଇଥିଲେ, ତାପରେ ଯାଇ କ୍ରାଇମବ୍ରାଞ୍ଚ ରାୟଗଡ଼ାରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏସବୁ ତଦନ୍ତରେ ଜିଲ୍ଲା ଆଦିବାସୀ ସଂଘ ଏହାକୁ ବିରୋଧ କରୁଛି। କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନାହିଁ, ସିବିଆଇ ତଦନ୍ତ ଦାବି କରୁଛି। କାରଣ ଆଦିବାସୀ ମାନେ ଚାହୁଁଛନ୍ତି ଯେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଇଠାରେ ହିଁ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ଜଗନ୍ନାଥ ସରକାର, ତାଙ୍କରି ଏରିଆ, ତାଙ୍କରି ଘର, କିନ୍ତୁ ତାଙ୍କରି ଜାଗାରେ ଆଦିବାସୀ ମହିଳା ଏଠି ସୁରକ୍ଷିତ ନୁହନ୍ତି। ତେଣୁ ସେ ଦାବି କରୁଛନ୍ତି ଯେ ଯେଉଁ ଅଛନ୍ତି ଆଇନ ମନ୍ତ୍ରୀ, ସିଏ ବି ତାଙ୍କ ପଦବୀରେ ରହିବାର ଯୋଗ୍ୟ ନାହିଁ। କାରଣ ଦିନକୁ ଦିନ ଆଦିବାସୀଙ୍କ ଉପରେ ଏଠାରେ ଅତ୍ୟାଚାର ବଢି ଚାଲିଛି, କୌଣସି ପ୍ରକାର ତଦନ୍ତ କରାଯାଉ ନାହିଁ, ଚୁପ୍ ରହି ବସୁଛନ୍ତି।
ଆଗାମୀ ସମୟରେ ଏହି ତଦନ୍ତ ଯାହା ଦାବି ସେମାନଙ୍କର ରହିଛି ତା ଉପରେ ପଡୁଛି କି ନାହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।